ବାଲିଆପାଳ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ, ବାଲିଆପାଳ ବ୍ଲକର ଚୈମୁଖଠାରେ ହେବାକୁ ଥିବା ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ପ୍ରତିଷ୍ଠାକୁ ବିରୋଧ କରି ଆସୁଛି ଉପକୂଳ ଭିଟାମାଟି ସୁରକ୍ଷା କମିଟି। ଏହି ବିରୋଧକୁ ସମର୍ଥନ କରିଛନ୍ତି କଂଗ୍ରେସ ଏବଂ ସିପିଆଇଏମ୍ ଦଳ। କାଉମାରୀ ପଡ଼ିଆଠାରେ ଉପକୂଳ ଭିଟାମାଟି କମିଟି ସହିତ କଂଗ୍ରେସ ଏବଂ ସିପିଆଇଏମ୍ ସାମିଲ ହୋଇ ବିଶାଳ ଜନସମାବେଶ କରିଛନ୍ତି। ଏହି ସମାବେଶରେ ବାଲିଆପାଳର ହଜାର ହଜାର ଲୋକେ ଯୋଗ ଦେଇଥିଲେ। ବାଲିଆପାଳ ଅଞ୍ଚଳର ଉର୍ବର ମାଟିରେ ବିଭିନ୍ନ ପ୍ରକାର ଫସଲ ହୋଇଥାଏ। ଏହି ଫସଲ ଉପରେ ଅଞ୍ଚଳ ଲୋକେ ନିର୍ଭରଶୀଳ। ଏଠାରେ ବନ୍ଦର ପ୍ରତିଷ୍ଠା ହେଲେ ଏହି ଅଞ୍ଚଳର ଲୋକେ ଚାଷବାସ ହରାଇବା ସହିତ ଜୀବିକା ମଧ୍ୟ ହରାଇବେ। ତେଣୁ ଏହାକୁ ଉପକୂଳ ଭିଟାମାଟି ସୁରକ୍ଷା କମିଟି ବିରୋଧ କରିଆସୁଥିବା ବେଳେ ତାଙ୍କ ସହିତ ଦୁଇ ରାଜନୈତିକ ଦଳ ସାମିଲ ହୋଇ ଏହି ବନ୍ଦରକୁ ଘୋର ବିରୋଧ କରୁଛନ୍ତି। ଏହି ସମାବେଶରେ କଂଗ୍ରେସ ରାଜ୍ୟ ପ୍ରଭାରୀ ଏ ଚିଲ୍ଲାକୁମାର, କଂଗ୍ରେସ ମିଡିଆ ପ୍ରଭାରୀ ସତ୍ୟପ୍ରକାଶ ନାୟକ, ବାଲେଶ୍ୱର ଲୋକସଭା ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କ ସମେତ ବହୁ ଜନପ୍ରତିନିଧି ଯୋଗ ଦେଇଥିଲେ। ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।